Hallelujah, hallelujah, hallelujah. ଧନ୍ୟବାଦ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆରୋଗ୍ୟକାରୀ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର। ଏତେବେଳେ ପରମେଶ୍ୱର, ଏହି ୟୁଟ୍ୟୁବ୍ ମାଧ୍ୟମରେ ପରମେଶ୍ୱର, ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି ଆଉ ପ୍ରାର୍ଥନାର ସହିତ ପ୍ରାର୍ଥନା କରୁଅଛନ୍ତି ପିତା, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଦୁଃଖ, ସମସ୍ତଙ୍କର ରୋଗକୁ ପିତା ତୁମରି ହସ୍ତରେ ସମର୍ପଣ କରୁଅଛି। ତୁମେ ଆସ ପ୍ରଭୁ, ଏହି ପ୍ରାର୍ଥନାରେ କର୍ଣ୍ଣପାତ କର। ହେ ଦୟାବନ୍ତ ପିତା ପରମେଶ୍ୱର, ହେ ପ୍ରେମକାରୀ ପିତା ପରମେଶ୍ୱର, ହେ ଆରୋଗ୍ୟଦାତା ପରମେଶ୍ୱର, ତୁମେ ଆମମାନଙ୍କର ପ୍ରାର୍ଥନାକୁ ଶୁଣୁଅଛ, ଏହା ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ମନୁଷ୍ୟ ଯେତେବେଳେ ଦୁଃଖୀ ହୋଇଥାଏ, ନିରାଶ ହୋଇଯାଇଥାଏ ପିତା, ତା ପାଖରେ କେବଳ ଏକମାତ୍ର ରାସ୍ତା ବଞ୍ଚିଥାଏ, ଆଉ ସେହି ରାସ୍ତା ଅଟେ ତୁମରି ରାସ୍ତା ପିତା। ଆଉ ତୁମରି ପାଖକୁ ଆସିକି ସେ ନିଜର ଆଶ୍ରୁଧାରାକୁ ବହାଇଥାଏ, ନିଜର ଦୁଃଖକୁ, ନିଜର କଷ୍ଟକୁ, ନିଜର ନିରାଶ ହୃଦୟକୁ ପରମେଶ୍ୱର ତୁମରି ପାଖରେ ରଖିଥାଏ। ଆଉ ତାର ହୃଦୟକୁ ତୁମେ ଦେଖିଥାଅ ଆଉ ତା ପ୍ରତି ତୁମେ ଦୟାବନ୍ତ, କୃପାବନ୍ତ ହୋଇଥାଅ ପିତା। ସେଥିପାଇଁ ଗୋଟିଏ ଆଶା, ଆକାଂକ୍ଷା ଆଉ ଭରସା ନେଇକି ତୁମରି ଚରଣ ତଳକୁ ଆସିଅଛି ପିତା ପରମେଶ୍ୱର, ମୋର ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର। ଧନ୍ୟବାଦ ସର୍ବଶକ୍ତିମାନ ପିତା ପରମେଶ୍ୱର। ଅନେକ ଭାଇ ଭଉଣୀ ପିତା ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି। ତାଙ୍କର ପ୍ରତ୍ୟେକ ଚିନ୍ତାକୁ, ପ୍ରତ୍ୟେକ ରୋଗକୁ, ପ୍ରତ୍ୟେକ ଅଭାବକୁ, ପ୍ରତ୍ୟେକ ଅନ୍ଧକାର ଶକ୍ତିକୁ ପିତା ଯୀଶୁଙ୍କ ନାମରେ ତୁମେ ଦୂର କର। ସମସ୍ତଙ୍କର ହୃଦୟ ତୁମେ ବାସ କର। ସମସ୍ତଙ୍କ ଜୀବନରେ ପିତା ତୁମରି ହସ୍ତକୁ ବଢ଼ାଇକି ତୁମେ ସୁସ୍ଥତାରେ ପରିପୂର୍ଣ୍ଣ କର ପିତା। ସମସ୍ତଙ୍କର ପ୍ରୋବ୍ଲେମକୁ ତୁମେ ସଲ୍ଭ କର ପିତା ପରମେଶ୍ୱର। ତୁମରି ପବିତ୍ର ଆତ୍ମା ସେମାନଙ୍କ ଜୀବନରେ ପ୍ରଦାନ କର। ତୁମରି ଅନୁଗ୍ରହ ଓ ଆଶିଷ ସେହି ପରିବାରରେ ପ୍ରଦାନ କର। ସେ ଭାଇ ଭଉଣୀମାନଙ୍କର ଜୀବନରେ ତୁମେ ପ୍ରଦାନ କର। ତୁମେ ରାସ୍ତା ଦେଖାଅ ପିତା। ପ୍ରତ୍ୟେକ ଅନ୍ଧକାର ଶକ୍ତିକୁ ଦୂର କରି ତୁମର ଜ୍ୟୋତିର ଶକ୍ତି, ତୁମର ଆଲୋକର ଶକ୍ତି ସେମାନଙ୍କ ଜୀବନରେ ପ୍ରଦାନ କର। ଯେପରିକି ପିତା ଶୟତାନ ଆଗରୁ ହାରିଅଛି ଆଉ ସବୁବେଳେ ହାରିଥିବ ପିତା, ଏହା ଆମେ ଜାଣିଅଛୁ। ସେଥିପାଇଁ ପରମେଶ୍ୱର, ତୁମରି ଶକ୍ତି ସଦା ସର୍ବଦା ସେହି ଭାଇ ଭଉଣୀମାନଙ୍କ ଜୀବନରେ ବର୍ତ୍ତାଇ ରଖ। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଯେତେବେଳେ ପିତା ଚିନ୍ତା ଓ ଭାବନା ଆସିଯାଇଥାଏ ମନରେ ପିତା, ମନୁଷ୍ୟ ଏ ଜଗତର କୌଣସି ମନୁଷ୍ୟ କିଛି କରିପାରେ ନାହିଁ। ହେଲେ ପିତା ପରମେଶ୍ୱର, ତୁମେ ପ୍ରତ୍ୟେକ କାର୍ଯ୍ୟ କରିବାର ପରମେଶ୍ୱର ଅଟ। ତୁମେ ଅସମ୍ଭବକୁ ସମ୍ଭବ କରିକି ଦେଖାଇବାର ପରମେଶ୍ୱର ଅଟ। ହେ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ। ତୁମେ ମୃତ୍ୟୁକୁ ଜୀବନ ଦାନ କରିବାର ପରମେଶ୍ୱର ଅଟ। ତୁମେ ଅନ୍ଧକୁ ଦୃଷ୍ଟି ଦାନ କରିବାର ପରମେଶ୍ୱର ଅଟ। ତୁମେ ମୃତ୍ୟୁକୁ ଜୀବନ ଦେଇଥାଅ। ତୁମେ ପରମେଶ୍ୱର ଛୋଟାକୁ ଚାଲିବାର ଶକ୍ତି ପ୍ରଦାନ କରିବାର ପରମେଶ୍ୱର ଅଟ। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର, ତୁମେ ମହାନ ଅଟ। ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ। ହେ ପବିତ୍ର ପିତା ପରମେଶ୍ୱର, ଯେତେ ଭାଇ ଭଉଣୀ ଏହି ପ୍ରାର୍ଥନାକୁ ଶୁଣି କରୁଅଛନ୍ତି ପିତା, ସମସ୍ତଙ୍କ ଜୀବନରେ ତୁମରି ମହିମା ହଉ, ତୁମରି ଗୌରବ ହଉ, ତୁମରି ଜୟଜୟକାର ହଉ ପିତା। ସଦା ସର୍ବଦା ତାଙ୍କରି ହୃଦୟରେ ତୁମେ ବାସ କର। ସଦା ସର୍ବଦା ତାଙ୍କୁ ତୁମେ ପଥ ଦେଖାଅ, ତାଙ୍କର ପଥ ଦର୍ଶକ ତୁମେ ହୁଅ ପିତା ପରମେଶ୍ୱର। ସେମାନେ ଯେପରିକି କ'ଣ ଭଲ, କ'ଣ ମନ୍ଦ ତାହା ଜାଣିପାରିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। କେଉଁ ପ୍ରକାରେ ଜୀବନ ଯାପନ କରିବାର ଅଛି ତାହା ମଧ୍ୟ ସେପରି ସେମାନେ ଜାଣିପାରିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ଅନ୍ଧକାର ଶକ୍ତିକୁ ସେମାନେ ଜାଣିପାରିବେ ଆଉ ସେଠାକୁ ନ ଯିବେ ପରମେଶ୍ୱର, କେବଳ ତୁମରି ପବିତ୍ରତାର ଜୀବନ ଯାପନ କରିବେ। ସେମାନଙ୍କର ମନକୁ ତୁମେ ଶୁଦ୍ଧ କର ପିତା, ଆଉ ଅନେକ ଶତ୍ରୁ ଶୟତାନରୁ ତୁମେ ବଞ୍ଚାଅ ପିତା ପରମେଶ୍ୱର। ଅନେକ ପ୍ରକାର ରୋଗ ବ୍ୟାଧିରୁ ତୁମେ ବଞ୍ଚାଅ ପିତା ପରମେଶ୍ୱର। ଅନେକ ପ୍ରକାର ଚିନ୍ତା, ଅନେକ ପ୍ରକାର ରୋଗ ବ୍ୟାଧିରୁ ପରମେଶ୍ୱର ତୁମେ ଦୂରେଇ ରଖ। ତାଙ୍କ ଶରୀର ଛାଡ଼ିକି ଯେପରି ପ୍ରତ୍ୟେକ ରୋଗ ବ୍ୟାଧି ଛାଡ଼ିକି ଚାଲିଯିବ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଯେଉଁ ପ୍ରକାରେ ପିତା ସେହି ପରମେଶ୍ୱର ସେହି ଝିଅର ବାପା ଆସିକି ତୁମ ପାଖରେ କହିଥିଲେ ଯେ ହେ ପ୍ରଭୁ, ତୁମେ ମୋ ଝିଅକୁ ବଞ୍ଚାଅ, ସେ ମରିଯାଇଅଛି ବୋଲି କହିଥିଲେ। ତୁମେ ଚାଲ ବୋଲିକି କହିଥିଲେ ପରମେଶ୍ୱର। ହେଲେ ତୁମେ କହିଥିଲ, ତୁମେ ଯାଅ, ତୁମର ବିଶ୍ୱାସ ତୁମରି ଝିଅକୁ ସୁସ୍ଥ କରିଅଛି ବୋଲି କହିଥିଲ ପିତା। ଆଉ ସେ ଯାଇକି ଯେତେବେଳେ ପରମେଶ୍ୱର ତା ଝିଅକୁ ଦେଖିଥିଲେ ଯେ ସେ ଝିଅ ଠିକ୍ ହୋଇଯାଇଥିଲେ ପିତା, ସେହି ପ୍ରକାରେ ପିତା ତୁମେ ସ୍ୱର୍ଗରେ ରହିକି ତୁମରି ଦାସ ଦାସୀଙ୍କ ଜୀବନରେ ତୁମେ ଅନୁଗ୍ରହ କର। ତୁମରି ପ୍ରେମକୁ ତୁମେ ଦେଖାଅ, ତୁମରି ପ୍ରସାରିତ ବାହୁକୁ ତୁମେ ବଢ଼ାଅ।
ପିତା, ଯେପରିକି ସ୍ୱର୍ଗୀୟ ଶକ୍ତି ପାଇକି ପ୍ରତ୍ୟେକ ଲୋକଙ୍କର ରୋଗ ସୁସ୍ଥ ହେବ, ପ୍ରତ୍ୟେକ ଲୋକଙ୍କର ଯେପରିକି ପରିସ୍ଥିତି ଯାହା କିଛି ବି ଅଭାବ ଅଛି ପିତା, ପ୍ରତ୍ୟେକ ପରିସ୍ଥିତି ଯେପରି ସୁସ୍ଥତା ହେବ, ପ୍ରତ୍ୟେକ ପରିସ୍ଥିତି ଯେପରି ଉତ୍ତମତା ହେବ, ପ୍ରତ୍ୟେକ ପରିସ୍ଥିତି ଯେପରି ଆନନ୍ଦିତ ହେବ, ଉତ୍ତମତା ହେବ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ଓ ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ପିତା ପରମେଶ୍ୱର, ତୁମେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବଞ୍ଚାଇକି ରଖୁଅଛ। ଅନେକ ପ୍ରକାର ଆପଦ ବିପଦ, ଦୁଃଖ କଷ୍ଟ, ଝଡ଼ ଝଞ୍ଜା, ଶତ୍ରୁ ଶୈତାନ, ଅନେକ ପ୍ରକାର ଲଜ୍ଜା ଅପମାନରୁ ଆମମାନଙ୍କୁ ରକ୍ଷା କରୁଅଛ। ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ହେ ପବିତ୍ର ପିତା ପରମେଶ୍ୱର, ତୁମରି ପ୍ରସାରିତ ବାହୁରେ ସଦା ସର୍ବଦା ତୁମେ ଆବରିକି ରଖ ପିତା। ତୁମେ ମହାନ ଅଟ, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ। ପବିତ୍ର ପିତା ପରମେଶ୍ୱର, ତୁମରି ମହାନ ନାମରେ ପରମେଶ୍ୱର ଆମେ ଜୟ ଜୟକାର କରିବୁ, ମହିମା କରିବୁ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଯେତେବେଳେ ପିତା ଆମେ ବାହାରକୁ ଯିବୁ, ଅନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା ହେବୁ ପିତା ପରମେଶ୍ୱର, ସେତେବେଳେ ଯେପରି ଲୋକେ ଆମର କଥାରେ ବାର୍ତ୍ତାରେ ପରମେଶ୍ୱର ଜାଣିପାରିବେ ଯେ ଏହା ସତ୍ୟରେ ପରମେଶ୍ୱରଙ୍କର ସନ୍ତାନମାନେ ଅଟନ୍ତି, ପରମେଶ୍ୱରଙ୍କର ଲୋକ ଅଟନ୍ତି ବୋଲିକି କହିବେ, ଆଉ ସେଥିରେ ତୁମରି ମହିମା ହେବ, ତୁମରି ଗୌରବ ହେବ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ହେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା, ହେ ପ୍ରାର୍ଥନାକୁ ଶ୍ରବଣକାରୀ ପିତା ପରମେଶ୍ୱର, ହେ ଆରୋଗ୍ୟକାରୀ ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ, ତୁମେ ହୃଦୟକୁ ଦେଖିବାର ପରମେଶ୍ୱର ଅଟ। ତୁମେ କୌଣସି ପ୍ରକାର ସୁନ୍ଦରତା, ସୁନ୍ଦର ଡ୍ରେସ୍ ବା ସୁନ୍ଦର ପରମେଶ୍ୱର ଆମେ ଦିଶୁଥିଲେ ପରମେଶ୍ୱର ତୁମେ ଆମ ପ୍ରାର୍ଥନାକୁ ଶୁଣିବ, ଏହି ପ୍ରକାର ନୁହେଁ ପିତା। ତୁମେ ହୃଦୟକୁ ଦେଖିକି ପ୍ରାର୍ଥନା ଶୁଣିବାର ପରମେଶ୍ୱର ଅଟ, ତୁମେ ହୃଦୟକୁ ଯାଚିବାର ପରମେଶ୍ୱର ଅଟ। ହେ ପବିତ୍ର ପିତା ପରମେଶ୍ୱର, ଯେତେ ଭାଇ ଭଉଣୀମାନେ ପରମେଶ୍ୱର ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା, ସମସ୍ତଙ୍କର ପ୍ରାର୍ଥନା ତୁମେ କର୍ଣ୍ଣପାତ କର ପିତା। କେତେ ଭାଇ ଭଉଣୀ ଅଛନ୍ତି ଯେ ହସ୍ପିଟାଲରେ ପଡ଼ିଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଅନୁରୋଧ ଦେଇଅଛନ୍ତି। କିଏ କିଏ ଝିଅ ମା ବାପାଙ୍କ ପାଇଁ ପ୍ରାର୍ଥନା ଅନୁରୋଧ, କିଏ ଭାଇ ଭଉଣୀ ପାଇଁ ପ୍ରାର୍ଥନା ଅନୁରୋଧ ଦେଉଅଛନ୍ତି, କିଏ ବିଜନେସ୍ ପାଇଁ ଦେଉଅଛନ୍ତି, କିଏ ପିତା ଚାକିରି କରିବା ପାଇଁ ଦେଉଅଛନ୍ତି, କିଏ ଏକ୍ଜାମରେ ପିତା ଉତ୍ତମ ରିଜଲ୍ଟ ଆଣିବା ପାଇଁ ପ୍ରାର୍ଥନା କରିବା ପାଇଁ କହୁଅଛନ୍ତି। ପରମେଶ୍ୱର, ମୁଁ ସମସ୍ତଙ୍କର ପ୍ରାର୍ଥନା ଅନୁରୋଧକୁ ତୁମରି ହସ୍ତରେ ସମର୍ପଣ କରୁଅଛି। ମୁଁ ଯଦି ନ କହିଥାଏ ତାହେଲେ ବି ତୁମେ ଅନ୍ତର୍ଯାମୀ ପିତା ପରମେଶ୍ୱର ଅଟ, ତୁମେ ସବୁ କିଛି ଜାଣିବାର ପରମେଶ୍ୱର ଅଟ, ଆଉ ସମସ୍ତ ପ୍ରାର୍ଥନା ଅନୁରୋଧକୁ ତୁମେ ଶୁଣିଅଛ, ଏହା ମୁଁ ବିଶ୍ୱାସ କରୁଅଛି। କାରଣ ପିତା ତୁମେ ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କ ଜୀବନରେ କାର୍ଯ୍ୟ କରିବ, ଏହା ମୋର ବିଶ୍ୱାସ ଓ ଭରସା ଅଟେ। ହାଲେଲୁୟା। ପିତା, ଯେତେ ଲୋକ ଆଶା ଓ ଭରସା ରଖିକି ତୁମରି ଚରଣ ତଳକୁ ଆସିକି ପ୍ରାର୍ଥନା ଅନୁରୋଧ ଦେଲେ, ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ସମସ୍ତଙ୍କର ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର, ସମସ୍ତଙ୍କ ଜୀବନରେ ତୁମେ ଉନ୍ନତି ପ୍ରଦାନ କର, ଆନନ୍ଦିତ କର ପିତା। ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ରୋଗକୁ ତୁମେ ଦୂର କର। ହାଲେଲୁୟା। ପିତା ପରମେଶ୍ୱର, ଏତେବେଳେ ମୋର ପ୍ରାର୍ଥନାକୁ ଶୁଣିଲ, ଉତ୍ତର ଦେଲ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍।